ସହର ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ସହ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ। ସହରରେ ବସବାସ କରୁଥିବା ଭୂମିହୀନ ଗରିବ ପରିବାରଙ୍କ ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୂମି ଅଧିକାର ପ୍ରମାଣପତ୍ର ସହ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦ ଆନୁକୂଲ୍ୟରେ କନୱାର ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ ଦେଇ ଭୂମି ଅଧିକାର ପ୍ରମାଣପତ୍ର ସହ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ଏବଂ ଲୋକସଭା ସାଂସଦ ନୋମିନି ଆଲୋକ ନାୟକ, ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ବିଡିଓ ନବୀନ ଚନ୍ଦ୍ର ନାୟକ ଓ ଅନେକ ଅଧିକାରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସହରରେ ରହୁଥିବା ଭୂମିହୀନ ଗରିବ ପରିବାର ଜାଗା ମିଶନ ଯୋଜନା ଅନୁସାରେ ଗୋଟିଏ ଜାଗାରେ ବସ୍ତି ତିଆରି କରି ରହିପାରିବେ। ସେମାନଙ୍କ ପାଇଁ ରାସ୍ତା, ବିଦ୍ୟୁତ୍ ସଂଯୋଗ, ପାର୍କ, ପାଣି ଏବଂ ଅନେକ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବରେ ବୁଝାଇଥିଲେ। ଟିଟିଲାଗଡ଼ର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଚୁରୀ ଜାଲ, ତହସିଲଦାର ପ୍ରେମାନନ୍ଦ ଇହାଲ, ପୌର ପରିଷଦର ସଦସ୍ୟ ସଦସ୍ୟାମାନେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।